ଯେମିତି ଅଜା ମିଲି ମାଉସୀଙ୍କ ସହିତ କଥା ହଉନାହାନ୍ତି, ଠିକ ସେମିତି। ମତେ ଏ କଥା ନିଜେ ମିଲି ମାଉସୀ କହୁଥିଲେ ଆଉ ବହୁତ କାନ୍ଦୁଥିଲେ।
ବାପା, ମିଲିର ଅବସ୍ଥା କିଛି ବି ଭଲ ନାହିଁ। ସେ ଡିପ୍ରେସନରେ ଅଛି ବାପା। କାହାକୁ କିଛି ନ ଜଣେଇ ସେ ପିଲ୍ସ ଖାଉଛି। ମୁଁ ଜାଣିନି ବାପା, ତମେ କି ମା ମିଲିର ପିଲ୍ସ ଖାଇବା କଥା ଜାଣିଛ କି ଜାଣିନ, କିନ୍ତୁ ତମେ ଯଦି ଚାହିଁବ ତାହେଲେ ସବୁ ଠିକ ହେଇଯିବ। ବାପା, ଆମ ମିଲି ଯଦି ଆଉ କାହା ଭଳି ହେଇଥାନ୍ତା ତାହେଲେ ସେ କେବେଠୁ କାହାକୁ କିଛି ନ ଜଣେଇ ସେ ପିଲା ସହିତ ଯାଇପାରିଥାନ୍ତା, କିନ୍ତୁ ସେ ସେମିତି କଲାନି ବାପା, କାହିଁକି ନା ଆମ ମିଲି ସେମିତି ନୁହଁ। ଆମ ମିଲି ସେ ପିଲାର ମୁହଁ ଚାହୁଁନି, ବାହା ହବା ତ ଦୂରର କଥା। ତମେ ଚାହୁଁନ ବୋଲି ସେ ନିଜକୁ ଦୋଷ ଦେଇ ଚାଲିଛି, ଭିତରୁ ଛଟପଟ ହଉଛି। ବାପା, ମୁଁ ତମ ଗୋଡ଼ ଧରୁଛି, ମିଲିର ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି। ଯାହା ଦଣ୍ଡ ଦେବାର ଅଛି ମତେ ଦିଅ, କିନ୍ତୁ ପ୍ଲିଜ ମିଲି ସହିତ କଥା ହେଇଯା। ସବୁ ଆଗ ଭଳି ହେଇଯାଉ ବାପା, ମୋ ଭଉଣୀଟା ବଞ୍ଚିଯାଉ।
ଥାଉ ମା, ଆଉ କିଛି କହନି। ମୁଁ ଜାଣିପାରିଲିନି ମୋର ଏ ଜିଦ୍ ପାଇଁ ମୋ ଝିଅଟା ଏତେ କଷ୍ଟ ପାଉଛି।
ଏକା କ'ଣ ମିଲି କଷ୍ଟ ପାଉଛି? ଏଠି ତ ବାପା ପ୍ରତିଦିନ ରାତିରେ ଲୁହରେ ତାଙ୍କ ଲକିଆ ଓଦା କରୁଛନ୍ତି। ଦି ଜଣ ଯାକ ଜିଦି, କେହି କାହାକୁ ଛାଡୁନାହାନ୍ତି। ଏଠି ଖାଲି ଏକା ମୁଇଁ ମରୁଛି। ମୁଁ ଆଉ ପାରୁନି ଲୋ ଅରୁ। ଦେଖିବୁ କୋଉଦିନ ବିଷ ପିଇଦେବି, ନହେଲେ ପଙ୍ଖାରେ ଝୁଲିଯିବି।
ତୁ ଚୁପ୍ କର।
ତୁ ଅଛୁ ବୋଲି ଏ ଘର ଅଛି। ଆଜି ପରଠୁ ତୁ ଏମିତିଆ ବାଜେ କଥା ଆଉ କେବେ ବି କହିବୁନୁ। ଯଦି କହିବୁ, ତାହେଲେ ତୁ ମତେ ଚିହ୍ନିବୁ। ବାପା, ତମେ ଯଦି ଚାହିଁବ ସବୁ ଆଗ ଭଳି ହେଇଯିବ। ମୁଁ ଆଉ କେବେ କିଛି ମାଗିବିନି ତମକୁ। ମୋର ଗୋଟିଏ କଥା ରଖିଦିଅ ପ୍ଲିଜ, ତମେ ମିଲି ସହିତ କଥା ହେଇଯାଅ। ମତେ ସବୁଠୁ ଅଧିକା ଭଲ ପାଅନା ତମେ? ଭଲ ପାଅନା ବାପା? ମୋ କଥା ରଖ।
ମା, ମୁଁ ତା ସାଙ୍ଗରେ କଥା ହେବି। ତୁ କାନ୍ଦିନି ରେ ମା। ତୁ ଏତେ ଦିନେ ଘରକୁ ଆସୁଛୁ, ତୁ କାନ୍ଦିନି।
ମାମୁନି, ତୋତେ ଭୋକ କଲାଣି ନା?
ହଁ ମାମା, ଭୋକ ଲାଗିଲାଣି, ଚାଲ ଖାଇବା।
ଦେଖିଲ, ମୁଁ ଏଇଠି ଠିଆ ହେଇଛି। ଚାଲ ଚାଲ ଚାଲ, ଖାଇବା ଚାଲ ସମସ୍ତେ। ଚାଲ ମା।
ଆସ ବାପା।
ଆସ।